ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 10 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ହଁ, ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ବାସ୍ ପୂର୍ବ ଟାର୍ଗେଟ୍ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବାସ୍ ଆଜିର ଟାର୍ଗେଟ୍ 500, ଟିକେ ବଢ଼େଇବା, 50 ଲାଇକ୍ସ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which former captain of England announced his retirement from international cricket after final Test against India? ଇଂଲଣ୍ଡର କେଉଁ ପୂର୍ବତନ କ୍ୟାପ୍ଟେନ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ଯେ କି ବର୍ତ୍ତମାନ ଯେଉଁ ରିସେଣ୍ଟଲି ଟେଷ୍ଟ କ୍ରିକେଟ ଇଣ୍ଡିଆ ବିପକ୍ଷରେ ଚାଲିଥିଲା? ଯାହାର ଆନ୍ସର ହେବ ଅପସନ୍ ଏ, ଆଲାଷ୍ଟେୟାର କୁକ୍। ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ହାଇଏଷ୍ଟ ସ୍କୋର ହିସାବରେ ଯଦି କହିବା ଇଣ୍ଟରନ୍ୟାସନାଲ ହିସାବରେ, ତାହେଲେ ତାଙ୍କର ପୋଜିସନ୍ ରହିଛି ଷଷ୍ଠ ସ୍ଥାନରେ ଏବଂ ଇଂଲଣ୍ଡ ହିସାବରେ ଯଦି କହିବା, ତାହେଲେ ହାଇଏଷ୍ଟ ସ୍କୋରର ଭାବେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which country navy won Kakadu Cup 2018? କାକାଡୁ କପ୍ କେଉଁ ଦେଶ ନେଭି ଜିତିଛି? ଯାହାର ଆନ୍ସର ହେବ ଅପସନ୍ ବି, ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ କାକାଡୁ କପ୍ ନେଭିମାନଙ୍କ ମଧ୍ୟରେ ହୋଇଥାଏ ଏବଂ ଏହାକୁ ଆରେଞ୍ଜ କିଏ କରିଥିଲେ ନା ଅଷ୍ଟ୍ରେଲିଆ ନେଭି ଏବଂ ରୟାଲ ଅଷ୍ଟ୍ରେଲିଆନ୍ ଏୟାରଫୋର୍ସ, ଯାହାର କ୍ୟାପିଟାଲ ରହୁ କାନବେରା ଏବଂ ସେଠିକାର ପିଏମ୍ଙ୍କ କଥା ଯଦି କହିବା ସ୍କଟ୍ ମ୍ୟାରିସନ୍ ଏବଂ କରେନ୍ସି କଥା ଡଲାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which country is the top source of FDI in India in 2017 to 18? 2017-18ରେ ଭାରତରେ ଏଫ୍ଡିଆଇର କେଉଁ ଦେଶ ଶୀର୍ଷରେ ରହିଛି? ଯାହାର ଆନ୍ସର ହେବ ଅପସନ୍ ଏ, ମରିଟସ୍। ତେବେ ଫ୍ରେଣ୍ଡସ୍, ମରିଟସ୍ର କ୍ୟାପିଟାଲ ପୋର୍ଟ ଲୁଇସ୍, ପିଏମ୍ ରହୁଛନ୍ତି ପରଭିନ ଜୁଗନାଉଥ। ନେକ୍ସଟ କ୍ୱେଶ୍ଚନକି ଆସିବା, Uniform Civil Code is mention in which article of Constitution? ସମ୍ବିଧାନର କେଉଁ ଅନୁଚ୍ଛେଦର ସମାନ ନାଗରିକ ସଂହିତା ଉଲ୍ଲେଖ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ ସି, Art 44। Next କ୍ୱେଶ୍ଚନକି ଆସିବା, Who will take over as the new Chief Justice of India from October 3, 2018? 3 October 2018ରୁ ଭାରତର ନୂଆ ମୁଖ୍ୟ ନ୍ୟାୟାଧୀଶ ଭାବେ କିଏ କାର୍ଯ୍ୟ କରିବେ? ଯାହାର ଆନ୍ସର ହେବ ଅପସନ୍ ଡି, ରଞ୍ଜନ ଗୋଗୋଇ। ନେକ୍ସଟ କ୍ୱେଶ୍ଚନକି ଆସିବା, କଉ ଇକି ଇଣ୍ଡୋନେସିଆନ ଗେମ୍ସର ସବୁଠୁ ମୂଲ୍ୟବାନ ଖେଳାଳି ଭାବେ କିଏ ନାମିତ ହୋଇଛନ୍ତି ଏବଂ ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ଜାପାନ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ଚଳିତ ବର୍ଷ ଏସିଆନ୍ ଗେମ୍ସରେ ଛଅଟି ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଦୁଇଟି ସିଲଭର ପଦକ। ନେକ୍ସଟ କ୍ୱେଶ୍ଚନକି ଯିବା, Where is Singapan Wildlife Sanctuary located? ସିଙ୍ଗପାନ ବନ୍ୟଜୀବ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଯାହାର ଆନ୍ସର ହେବ ଅପସନ୍ ସି, ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚନକି ଆସିବା, Who has been named for the Doctor B.C. Roy National Award? Doctor BC Roy ରାଷ୍ଟ୍ରୀୟ ପୁରସ୍କାର ପାଇଁ କାହାକୁ ବଛାଯାଇଛି? ଯାହାର ଆନ୍ସର ହେବ ଅପସନ୍ ଏ, ବିକେ ମିଶ୍ର। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, the 2018 National Girl Child Day is celebrated on which date in India? ଯାହାର ଆନ୍ସର ହେବ ଅପସନ୍ ଏ, ଜାନୁଆରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, Which of the following is the India's first online radio station? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।